କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ଲଢ଼ିବେ ଦେବେନ୍ଦ୍ର ସାହୁ। ଏଠାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ଶାରଦା ପ୍ରଧାନଙ୍କୁ ଟିକେଟ୍ ଦେଇଛି। ଦେବେନ୍ଦ୍ରଙ୍କୁ ପ୍ରାର୍ଥୀ ହେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ବା କଣ କହୁଛନ୍ତି ଦେବେନ୍ଦ୍ର?
ରାଜ୍ୟରେ ଏବେ ଗ୍ରୀଷ୍ମର ଲହରୀ ଖେଳୁଥିବା ବେଳେ ଏବେ ରାଜନୀତିର ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯେଉଁ ଜାତୀୟ କଂଗ୍ରେସ ବର୍ତ୍ତମାନ ଆଜି କିଛି ଘଣ୍ଟା ତଳେ କଂଗ୍ରେସ ପ୍ରାର୍ଥୀ ଯେଉଁ ରହିଛି, କଂଗ୍ରେସ ପ୍ରାର୍ଥୀର ଯେଉଁ ତାଲିକା ଘୋଷଣା କରିଛି, କଟକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଏବେ ଯେଉଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ସେ ହେଉଛନ୍ତି ଦେବେନ୍ଦ୍ର ସାହୁ। ଜଣେ ସମାଜସେବୀ ଭାବରେ ଏ ଅଞ୍ଚଳରେ ପରିଚିତ। ପ୍ରଥମ ଥର କରି ଏହି ନିର୍ବାଚନରେ ସେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଦୁର୍ଗ ଥିଲା ବିଗତ ଦିନରେ, କିନ୍ତୁ କଂଗ୍ରେସର ଦୁର୍ଗ ଗଡ଼ ଯେଉଁ ଥିଲା ଭାଙ୍ଗି ଯାଇଛି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଦେବେନ୍ଦ୍ର ସାହୁ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସେ ଯେଉଁ ଜାତୀୟ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଧରି ଜନସେବାରେ ନିଜକୁ ନିୟୋଜନ କରିଥିଲି। ସେତେବେଳେ ମଧ୍ୟ ବହୁ ନିର୍ବାଚନ ମୁଁ ଦେଖିଛି, ନିର୍ବାଚନ ମଧ୍ୟ ପରିଚାଳନା ମଧ୍ୟ କରିଛି। ସେଥିପାଇଁ ମୋତେ ଇଏ ନୂଆ ନୁହେଁ ଯେ ମୁଁ ଏଥର ପ୍ରାର୍ଥୀ ହେଲି ମୋ ପାଇଁ କିଛି ଅସୁବିଧା ହେବ। ମୁଁ ଆଜି ଏତେ ଦିନ ପରେ ମୋତେ କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ କଂଗ୍ରେସର ସର୍ବଭାରତୀୟ ସ୍ତର ସଭାପତି ରାହୁଲ ଗାନ୍ଧୀ ଏବଂ ଓଡ଼ିଶାର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମାହାଙ୍ଗାରେ ଯେତେବେଳେ କଂଗ୍ରେସ ଜିତିଛି, ସେତେବେଳେ କଂଗ୍ରେସ ସରକାର ଆସିଛି, ଏବେ ନୁହେଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, 74 ମସିହାରେ କଂଗ୍ରେସ ଜିତିଲା, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେଲେ। 80 ମସିହାରେ କଂଗ୍ରେସ ଜିତିଲା ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ମାହାଙ୍ଗାରେ 85 ମସିହାରେ କଂଗ୍ରେସ ଜିତିଲା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଏବଂ 95 ମସିହାରେ ମାହାଙ୍ଗାରେ କଂଗ୍ରେସ ଜିତିଲା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଯେବେ ମାହାଙ୍ଗାରେ କଂଗ୍ରେସ ଜିତିଛି, ସେବେ ରାଜ୍ୟ ବାହାର ଦାୟିତ୍ୱ ନେଇଛି। ଏଥର ମଧ୍ୟ ରାଜ୍ୟ ଦାୟିତ୍ୱ କଂଗ୍ରେସ ନେବ ଏବଂ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଚାଷୀମାନଙ୍କ ଋଣ ଛାଡ଼ ହେବ ଏବଂ ଧାନର ସର୍ବମୂଲ୍ୟ ରେଟ୍ ଯୋଉଟା ଆପଣଙ୍କର 1750 ଅଛି, ସେଟାକୁ 2600 କରିବ, ଚାଷୀମାନେ ସେଟା ପାଇବେ। ଗୋଟେ ବଡ଼ ମୁଦ୍ଦା ଯୋଉଥିରେ ଚାଷୀମାନଙ୍କ ମନରେ ଖୁସି ଆସିଯାଇଛି ଯେ ଆପଣ ଯାହାର ଜମି ଅଛି ସିଏ ମଧ୍ୟ 20 କୁଇଣ୍ଟାଲ ଚାଉଳ ରଖିଛି, ଯିଏ ଭାଗ କରିଛି ସିଏ ମଧ୍ୟ 40 କୁଇଣ୍ଟାଲ ଧାନ ରଖିଛି। ସମସ୍ତେ ପାଖାପାଖି କୁଇଣ୍ଟାଲ ପିଛା 800 ଟଙ୍କା ଲେଖା ପାଇବେ। 5000 ଟଙ୍କା କ'ଣ, ଜଣକା 10,000 15,000 ଟଙ୍କା ପାଇବେ ଏବଂ ଏ ହେଉଛି ବଡ଼ କଥା ଚାଷୀ ପାଇଁ। ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗରିବ ଝିଅ ବାହାଘର ପାଇଁ ଆପଣଙ୍କର କିଟ୍ସ ଦିଆହବ, ସୁନା ଦିଆହବ, ପଇସା ଦିଆହବ, ବହୁତ ବଡ଼ କାମ। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ 72,000 ଟଙ୍କା ଗିଫ୍ଟ, ମାସକୁ 6,000 ଟଙ୍କା, ସେ ମଧ୍ୟ ସାଧାରଣ ଲୋକକୁ ପ୍ରଭାବିତ କରିଛି।
ଆଗାମୀ ସାଧାରଣ ନିର୍ବାଚନରେ କିଭଳି କଂଗ୍ରେସ ବିଜୟୀ ହେବ, ସେଥିପାଇଁ ମନ୍ତ୍ରଣା ଆରମ୍ଭ ହୋଇଛି କୁଳିଆ ମଠରୁ। ମଣ୍ଡଳୀ ମାହାଙ୍ଗାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ।